4 ଦିନ ତଳେ ଜାତିସଂଘର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ତରଫରୁ ଗୋଟେ ଓଡ଼ିଶା ପାଇଁ ଅପମାନଜନକ, ବିଶ୍ୱସ୍ତରୀୟ ଅପମାନଜନକ ରିପୋର୍ଟଟେ ହସ୍ତଗତ ବାହାରିଛି, ଯେଉଁଟାକି ଆମର ହସ୍ତଗତ ମଧ୍ୟ ହେଇଛି। ଏଠି ଏ ଯେଉଁ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ଇଏ 5 ବର୍ଷକୁ ଥରେ ସର୍ଭେ କରେ। ଏ ସର୍ଭେରେ ଷ୍ଟେଟ୍ ୱାରି ଏବଂ କଣ୍ଟ୍ରି ୱାରି କ'ଣ କରନ୍ତି ନା, ଶିକ୍ଷା ଆଉ per capita average income, employment index, କେଉଁଠି କେତେ ଚାକିରି ସୃଷ୍ଟି ହେଲା, କିଏ କ'ଣ କଲା, କେତେ ଶିକ୍ଷିତ ହେଲେ, କେତେ ବେକାରୀ ଅଛନ୍ତି, ଏସବୁର ଗୋଟେ ରିପୋର୍ଟ ପ୍ରତ୍ୟେକ 5 ବର୍ଷକୁ ଥରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ସର୍ଭେ କରିକି ପ୍ରକାଶ କରେ। ସେ ରିପୋର୍ଟଟା 4 ଦିନ ତଳେ ଜାତିସଂଘ ପ୍ରକାଶ କରିଛି। ଏଥିରେ ଆମ ଓଡ଼ିଶା ବିଶ୍ୱସ୍ତରୀୟ ଲଜ୍ଜାଜନକ ସ୍ତରରେ ଅଛି। ଏ ବିଷୟରେ ଆଜିର ଆଲୋଚନା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଠି ନବୀନ ବାବୁଙ୍କର ସରକାର ନିରବିଚ୍ଛିନ୍ନ ଭାବରେ, ନିର୍ବିବାଦୀୟ, ବିରୋଧୀ ଶୂନ୍ୟ ଭାବରେ 2000 ମସିହାରୁ 2024 ପର୍ଯ୍ୟନ୍ତ ଏକଛତ୍ରବାଦ ଶାସନ ଚାଲିଛି। ଏ ଶାସନରେ ଆପଣ ମନେ ରଖିଥିବେ, ଯେଉଁଠି ଜଣେ ଶାସକ ଦୀର୍ଘକାଳ ଧରିକି ଶାସନ ଡୋରି ବାନ୍ଧିକି ରଖନ୍ତି, ଏବେ ଦୁଇଟା ଜିନିଷ ଏଠି ହୁଏ। ପ୍ରଥମେ ଶୃଙ୍ଖଳା ହୁଏ, ଦ୍ୱିତୀୟରେ ଏମ୍ପ୍ଲୟମେଣ୍ଟ ଡେଭଲପମେଣ୍ଟ ହୁଏ। ସବୁ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ, ଇନକମ୍, ଶାନ୍ତି ଶୃଙ୍ଖଳା ସବୁ କ୍ଷେତ୍ରରେ କଣ୍ଟ୍ରୋଲ ହେଇଯାଏ। ତା କାରଣ ଅପରାଧୀଟା ଜାଣିଥାଏ, ଇଏ ପୁଣି ଆସିବ, ଆମକୁ ଟର୍ଚର କରିବ, ଆମକୁ ଶାସନ କରିବ। ଚାକିରିଆମାନେ ଜାଣିଥାନ୍ତି, ବର୍ତ୍ତମାନ ଆମକୁ ଡିସିପ୍ଲିନ୍ ରଖିବାକୁ ପଡ଼ିବ, ଯେଉଁଟା ଓଡ଼ିଶାରେ ହେଉଛି, କିନ୍ତୁ ଏଇଟା ଅନ୍ୟ ବାଟରେ ପଳେଇ ଯାଉଛି। ଏମ୍ପ୍ଲୟି ମାନେ, ଅଫିସର ମାନେ ବିଜେଡ଼ି ମୁହାଁ ହେଇଛନ୍ତି। ତ ସବୁ କ୍ଷେତ୍ରରେ ଡେଭଲପ୍ ହୁଏ, ଇନକମ୍, ଶିକ୍ଷା, ବେକାରୀ, ପାନୀୟ ଜଳ, ଜଳ ଯୋଗାଣ, ଏସବୁ ବିଷୟରେ ଗୋଟେ ସେ ସର୍ଭେ କରେ। ଆଜି ସେ ଯେଉଁ ସର୍ଭେ ରିପୋର୍ଟ ଦେଇଛି ଆମକୁ, ଆମେ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ କହିବୁ ଯେ ଆମେ ଦେଖିବା ପ୍ରଥମେ ଏମ୍ପ୍ଲୟମେଣ୍ଟ ଇଣ୍ଡେକ୍ସ। ଏଥିରେ ଆମେ ଦୁଇଟି ରାଜ୍ୟକୁ ନେବା, ବାହାର ରାଜ୍ୟ ଏବଂ ଆମ ଓଡ଼ିଶା, ତିନିଟି ରାଜ୍ୟକୁ ନେବା ଏବଂ ସର୍ବପ୍ରଥମେ ଭାରତବର୍ଷର ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା ମଧ୍ୟ କହିବା। ଏଠି 10 ବର୍ଷ ଧରିକିରି ନରେନ୍ଦ୍ର ମୋଦିଙ୍କର ଶାସନ ଚାଲିଛି। ଏ 10 ବର୍ଷ ଭିତରେ ଭାରତବର୍ଷରେ ଏମ୍ପ୍ଲୟମେଣ୍ଟର ଅବସ୍ଥା କେମିତି ଅଛି, କେତେ ନୂଆ ନିଯୁକ୍ତି ହେଇଛି, କେତେ ବେକାରୀ ଅଛନ୍ତି, ଏ ବିଷୟରେ ଆମେ ଆପଣଙ୍କୁ କହିବୁ। 0.41, ଅର୍ଥାତ୍ 41% ଭାରତବର୍ଷରେ 2005ରେ ଏମ୍ପ୍ଲୟମେଣ୍ଟ ଥିଲା। ଏଇଟା 2012ରେ 0.52 ବୃଦ୍ଧି ହେଇଥିଲା ଏବଂ 2019ରେ 50କୁ କମି ଆସିଥିଲା, କାରଣ ସେତେବେଳେ କରୋନାର ବିଭୀଷିକା ଥିଲା। ଫେର୍ ବି ଯେତେବେଳେ ସାରା ଭାରତ, ସାରା ପୃଥିବୀ GDP, employment ବ୍ୟାପକ ଭାବରେ ହ୍ରାସ ହୋଇଥିଲା, ଭାରତବର୍ଷର ମାତ୍ର 0.02% ବୃଦ୍ଧି ପାଇଥିଲା। କିନ୍ତୁ 2022 ବେଳକୁ ପୃଥିବୀର ଇଣ୍ଡେକ୍ସକୁ କାଟି ଦେଇକରି ହାର ଉପରକୁ ପଳାଇଗଲା, 0.65, 65କୁ ଭାରତର ରହିଲା। ସେହି ସମୟରେ ଆମ ଓଡ଼ିଶାରେ କେତେ ଥିଲା? 2000 ମସିହାରେ ନବୀନ ବାବୁ ସରକାରକୁ ଆସିଲେ। 2005ରେ ଆପଣଙ୍କର ଆରମ୍ଭ ହେଲା ଗୋଟେ ଇଣ୍ଡେକ୍ସ, ଯେଉଁ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ପ୍ରକାଶ କରିଥିଲା। ସେଥିରେ ଓଡ଼ିଶାର ଥିଲା 0.26। କେଉଁ ମସିହାରେ? 2005 ମସିହାରେ। ଆଶା କରିଥିଲେ ନବୀନ ବାବୁ, ପୁଣି ଓଡ଼ିଶାର ଲୋକମାନେ ଭୋଟ ଦେଲେ। 2012ରେ ଯେତେବେଳେ ପୁଣି ଆସିଲା, ସେତେବେଳେ ଏଇଟା 26ଟା ବଢ଼ିଯାଇକି 0.39, 39। ଏବଂ 19 ମସିହାରେ ଆଉ 3 କମିଗଲା। କରୋନା ଥିଲା, କମିଗଲା, ସର୍ବଭାରତୀୟ ସ୍ତରରେ କମିଲା, ସାରା ପୃଥିବୀରେ କମିଲା, 32 ହେଇଗଲା, 0.32। ଆଉ 22ରେ 41.41। ଯେତେବେଳେ ସର୍ବଭାରତୀୟ ସ୍ତରରେ 0.65 ଥିଲା, ଏଠି 41, ଅର୍ଥାତ୍ 24 ପଛରେ ରହିଲୁ ଆମେ। 24% ଏମ୍ପ୍ଲୟମେଣ୍ଟ ଦେବାରେ 24% ଆମେ ପଛରେ ରହିଲୁ। ଆମେ ଏଇଠି ଦେଖିବା, ଆମେ କହୁଛୁ 24 ବର୍ଷ ନିରବିଚ୍ଛିନ୍ନ ଶାସନ କାଳରେ, ଏକଛତ୍ରବାଦ ଶାସନ କାଳରେ ନବୀନ ବାବୁ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ତିଆରି କରିପାରିଲେ ନାହିଁ, ବେରୋଜଗାରୀ ବଢ଼ିଲା, ଏୟା ନା? ତ ଆମେ ଦେଖିବା ଉତ୍ତରପ୍ରଦେଶରେ କ'ଣ ହେଇଛି। ସେଠି 7.5 ବର୍ଷ ଧରିକିରି ବର୍ତ୍ତମାନ ଯୋଗୀଙ୍କ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ସେଠି କ'ଣ ହେଇଛି ଆମେ ଦେଖିବା। ଉତ୍ତରପ୍ରଦେଶରେ 2005ରେ, ଜଷ୍ଟ ଆଗରୁ ବିଜେପି ସରକାର ଥିଲା, 2 ବର୍ଷ ପରେ 3 ବର୍ଷର ମୁଲାୟମ ସିଂ ସରକାର ଥିଲା। ସେଠି ଥିଲା 0.4%, ଯେଉଁଟାକି 12ରେ 0.41 ହେଲା। ଏବଂ କରୋନା ପାଇଁ ସାରା ପୃଥିବୀରେ ହେଲା, ଓଡ଼ିଶାରେ ହେଲା, ଭାରତରେ ହେଲା, ସେଇଟା ବିଶେଷ କମିଲା ନାହିଁ। ଯେତେବେଳେ ଆମର 7% ଓଡ଼ିଶାରେ କମିଥିଲା, ସେଠି ମାତ୍ର 3% କମିଥିଲା, 41ରୁ 38 ଯୋଗୀରାଜ ଶାସନରେ। ଆଉ ବର୍ତ୍ତମାନ କେତେ ହେଇଛି? 38ରୁ 49%, 38ରୁ 49, 11 ବୃଦ୍ଧି ପାଇଛି। ଆମେ କେତେ ବୃଦ୍ଧି ପାଇଛେ? 32ରୁ 41, 7। ଏତେ ବଡ଼ ରାଜ୍ୟରେ 25 କୋଟି ଜନତାଙ୍କୁ ନେଇକି ସେ ଯେତେବେଳେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିପାରୁଛନ୍ତି, ଆମର ତା ପ୍ରତିଶତ ବାହାରୁଛି, ତାଙ୍କର କେତେ ଅଧିକା ହେଇଥିବ ଦେଖନ୍ତୁ, କେତେ ଗୁଣ ଅଧିକା ଲୋକ ହେଇଥିବେ। କାରଣ ପ୍ରତିଶତଟା 25 କୋଟିରେ ବାହାରୁଛି, ଏଠି ପ୍ରତିଶତଟା 4.5 କୋଟିରେ ବାହାରୁଛି। କେତେ ହେଇଥିବ ଆପଣ ହିସାବ କରନ୍ତୁ। ଆମେ ଏଠି ଦେଖିବା ବିହାରକୁ, ଆମେ କହୁଛୁ ସେ ପଛରେ ରହେ, ବିହାର ଆମଠୁ ପଛ ରାଜ୍ୟ। ଆପଣମାନେ ଶୁଣିଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିହାର ଆମକୁ ଆଗେଇ ଦେଇଛି। ସିଏ ମଧ୍ୟ 2022ରେ 0.41, ଓଡ଼ିଶା ସାଙ୍ଗରେ ସମାନ। ଓଡ଼ିଶାରେ ନିରବିଚ୍ଛିନ୍ନ ଭାବରେ ନବୀନ ବାବୁ ଶାସନ କରୁଛନ୍ତି। ତାର ଏମ୍ପ୍ଲୟମେଣ୍ଟ କାହିଁ? ଏମ୍ପ୍ଲୟମେଣ୍ଟ ଯେତେବେଳେ ନାହିଁ, ବେକାରୀ ସୃଷ୍ଟି ହେଉଛି। ଆପଣ ଆଉ ଗୋଟେ କଥା ଲଖନ୍ତୁ ଆଜ୍ଞା, ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ସରକାରୀ ଚାକିରି ନୁହେଁ, ଏଇ ଯେଉଁ ଇନକମ୍ଟା ଦର୍ଶାଉଛି ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ଏଇଟା ଚାକିରି କ୍ଷେତ୍ରରେ ନୁହେଁ, ସେଲ୍ଫ ଏମ୍ପ୍ଲୟମେଣ୍ଟ। ସୁରଟକୁ ପଳେଇଉଛନ୍ତି, କର୍ଣ୍ଣାଟକକୁ ପଳେଇଉଛନ୍ତି, ବେଙ୍ଗଲୋର ଯାଉଛନ୍ତି, ଲକ୍ଷ୍ନୌ ଦିଲ୍ଲୀ ଯାଉଛନ୍ତି, ଗୋତି ଶ୍ରମିକ ପାଇଁ ଯାଉଛନ୍ତି, ସବୁ ମିଶେଇକିରି ଆଜ୍ଞା। ଆପଣଙ୍କର ଓଡ଼ିଶା ଲୋକ ୟୁପିରେ ଗୋତି ଖଟିବାକୁ ଯାଇଛନ୍ତି, ୟୁପି ଲୋକ ଆପଣଙ୍କ ଆମ ରାଜ୍ୟକୁ ଆସିନାହାନ୍ତି। କିଏ କେତେ ର୍ୟାଙ୍କ ପାଇଛି ଆମେ ଦେଖିବା। ସେ ମଧ୍ୟ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବାର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ମଧ୍ୟ ର୍ୟାଙ୍କ ଦେଇଛି, କିଏ କେତେ ର୍ୟାଙ୍କ ପାଇଛି। ଉତ୍ତରପ୍ରଦେଶର ର୍ୟାଙ୍କ ଅଛି 19, 1 ନମ୍ବର ତ ଦିଲ୍ଲୀ ଅଛି, 2 ନମ୍ବରରେ ହରିୟାଣା ଅଛି, 3 ନମ୍ବରରେ ଗୁଜୁରାଟ ଅଛି, ଏମିତି ଅଛି। ଆପଣ ଇଣ୍ଡେକ୍ସ ଦେଖନ୍ତୁ। ବିହାରର ର୍ୟାଙ୍କ 21, ଆମର ବି ର୍ୟାଙ୍କ 21। କି ଲଜ୍ଜାଜନକ କଥା ଦେଖନ୍ତୁ ଆଜ୍ଞା। ଝାଡ଼ଖଣ୍ଡ ଥିଲା ମାନେ ହେଲା ଖଣି ଅଞ୍ଚଳ, ବିହାରରୁ ଅଲଗା ହେଇଗଲା ପରେ ସେ ରାଜକୋଷ, ତାର ରାଜସ୍ୱ ନାହିଁ, ସେ ରାଜସ୍ୱ କ୍ରିଏଟ୍ କରୁଛି, ବୃଦ୍ଧି ହେଉଛି ତାର GDP ମଧ୍ୟ ପାର୍ କ୍ୟାପିଟା ବୃଦ୍ଧି ହେଉଛି ଆମ ଅପେକ୍ଷା। କେମିତି ହେଉଛି? କାହିଁକି ହେଉଛି? ଆମେ ବେକାର କାହିଁକି ଅଛୁ? ଆମେ ବିହାର ସାଙ୍ଗରେ ବିହାର ପଛରେ କାହିଁକି ଅଛୁ? କାରଣ ହେଉଛି ଏଠି ନବୀନ ବାବୁ ଦୀର୍ଘ 24 ବର୍ଷ ଶାସନ କରୁଥିଲେ ମଧ୍ୟ ଏଠି କର୍ମସଂସ୍ଥାନ, ଚାକିରି ଖୋଲିବା ଦିଗରେ ତାଙ୍କର ଧ୍ୟାନ ନାହିଁ। ଛତା ଦେବେ, ଜୋତା ଦେବେ, 5 ଟଙ୍କିଆ ମିଲ୍ ଦେବେ, ପିଲାମାନଙ୍କୁ ଲାପଟପ୍ ଦେବେ, ମହିଳାମାନଙ୍କୁ 1000 ଟଙ୍କା ଦେବେ, ପ୍ରତ୍ୟେକ ଯେଉଁ ଉପଭୋକ୍ତା, ଖାଉଟି ଉପଭୋକ୍ତାଙ୍କୁ ବୁରା ବ୍ୟାଗ୍ ଦେବେ, କାଳିଆ ଯୋଜନା ଦେବେ, ବିଜୁ ଯୁବ ବାହିନୀ କରିକି ତାଙ୍କୁ ମଦ ପିଇବା ପାଇଁ ପଇସା ଦେବେ। ଏଇସବୁ ଦେଇ ଦେଇ ମାଗଣାରେ କ୍ଷମତାକୁ ଆସିବେ।
ଏ ଯେଉଁ ବିକାଶ, ବିକଶିତ ଓଡ଼ିଶା, ନବୀନ ଓଡ଼ିଶା, ମୋ ଓଡ଼ିଶା, ପାଣ୍ଡିଆନ ଓଡ଼ିଶା, ଏସବୁ ଭୋଟ ପାଇବା ପାଇଁ ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ ଯେ ସରକାରୀ ପଇସା ନିଅ, ଆମକୁ ଭୋଟ ଦିଅ। ସରକାର ପଇସାକୁ କେମିତି ପାର୍ଟି ଲାଇନ୍ରେ ଖର୍ଚ୍ଚ କରାଯାଏ, ସେଟା ନବୀନ ପାଣ୍ଡିଆନଙ୍କ ପାଖରୁ ଶିଖ। ଏ ଓଡ଼ିଆ ବି ବୋକା, 1000 ଟଙ୍କା ନେଲେ, ଭୋଟଟେ ଦେଲେ, 5 ବର୍ଷ ପାଇଁ ତାର ଓଡ଼ିଶା ଚୁଲିକି ଯାଉ। ଇଏ ହେଉଛି ଆମର ଏମ୍ପ୍ଲୟମେଣ୍ଟର ଅବସ୍ଥା। ଦାରିଦ୍ର୍ୟ ସୀମାରେଖା ତଳେ କିଏ କେତେ ଅଛନ୍ତି? ଉତ୍ତରପ୍ରଦେଶରେ ଚାଉଳ କେତେ ପାଉଛନ୍ତି ମାଗଣାରେ, ଓଡ଼ିଶାରେ କେତେ ପାଉଛନ୍ତି? ଓଡ଼ିଶାରେ ସମୁଦାୟ ଜନସଂଖ୍ୟାରେ 80% ଭିକାରୀ, ଚାଉଳ ପାଉଛନ୍ତି ମାଗଣା ଚାଉଳ, ଫ୍ରି ଚାଉଳ ଭୋଟ କମିଯିବ। ନବୀନ ବାବୁ ଦେଉଥିଲେ, କରୋନା ପରେ ପରେ ମୋଦି ବାବୁ ବି ଦେଉଛନ୍ତି। ଉତ୍ତରପ୍ରଦେଶରେ ସେଇଟା ହେଉଛି ମାତ୍ର 45%। ତ ବିପିଏଲ୍ କିଏ ଅଛି, ବିକଶିତ କିଏ ଅଛି, ଆପଣ ହିସାବ କରନ୍ତୁ। ଆମର ଯେଉଁ ନିକଟରେ ଅଛି ଆନ୍ଧ୍ରପ୍ରଦେଶ, ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ପାର୍ କ୍ୟାପିଟା ଅର୍ଥାତ୍ ବାର୍ଷିକ ଆୟ, ମୁଣ୍ଡ ପିଛା ବାର୍ଷିକ ଆୟ 11-12 ମସିହାରେ ଆନ୍ଧ୍ରପ୍ରଦେଶ ଥିଲା 69,000, 69000, 6 9 3 0, 69,000। ଓଡ଼ିଶାର ସେତେବେଳେ ଥିଲା 48,370 ଟଙ୍କା, 48370। ଡିଫରେନ୍ସ ଥିଲା 21,000। ଆମ ଅପେକ୍ଷା ଆନ୍ଧ୍ର 21,000 ଟଙ୍କା ଅଧିକା ଥିଲା। ତାପରେ ପରେ ଏଇଟା କେଉଁ ମସିହାର କଥା? 11-12 ମସିହାର କଥା। ଆନ୍ଧ୍ରର ଇନକମ୍ କହିଲେ ତେଲେଙ୍ଗାନା ରାଜ୍ୟ ଏବେ ନେଇଗଲା ସବୁ, ଖଣି ପାଣି, ହାଇଦ୍ରାବାଦ ଏସବୁ ଅଲଗା ହେଇଗଲା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ବିହାର ଭଳି ଇନକମ୍ ଖୋଜୁଛି, ସୋର୍ସ ଅଫ୍ ଇନକମ୍ କେଉଁଠି ସେ ଆଣିବ, ସେ ଇନକମ୍ ସୋର୍ସ କ୍ରିଏଟ୍ କରୁଛି। ଯେତେବେଳେ ହାଇଦ୍ରାବାଦ ତେଲେଙ୍ଗାନା ଥିଲା ଆନ୍ଧ୍ର ସାଙ୍ଗରେ, ସେତେବେଳେ ପାର୍ କ୍ୟାପିଟା 11-12ରେ ଥିଲା 69,000, 69,000। ଓଡ଼ିଶାର ଥିଲା ସେତେବେଳେ 48,870 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022ରେ ପୁଣି ରିପୋର୍ଟ ବାହାରିଲା 10 ବର୍ଷ ପରେ, କେତେ ଥିଲା ନା ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ ତେଲେଙ୍ଗାନାକୁ ପରିତ୍ୟାଗ କରିସାରିଲା ପରେ ମଧ୍ୟ ତାର ପାର୍ କ୍ୟାପିଟା ଇନକମ୍ ହେଲା 2,19,518 ଟଙ୍କା। ଶାସନ ପ୍ରତ୍ୟେକ ବର୍ଷ ବଦଳୁଛି। ତା ଆଗରୁ ଟିଡିପି ଥିଲା, ତା ଆଗରୁ କଂଗ୍ରେସ ଥିଲା, ଏବେ ପୁଣି ଓଏସ୍ଆର୍ କଂଗ୍ରେସ ଆସିଛି। ଦେଖନ୍ତୁ, ସେଠି ଇନକମ୍ ନାହିଁ। ଆମର ଯେମିତି ପୋଳା ପୋଳା ଇଣ୍ଡଷ୍ଟ୍ରି ଅଛି, ଆମର ଯେମିତି ସବୁ ଖଣି ଅଛି, ଏ ଖଣିରୁ ତଳେ ତଳେ ପାଇପ୍ରେ ପାରାଦ୍ୱୀପକୁ ବନ୍ଦର ଯାଉଛି, ବନ୍ଦର ଦେଇ ଚାଲାଣ ହେଉଛି ଚୋରାରେ। ଯେମିତି ବ୍ଲାକ୍ ରୋଜ୍ ଭଳିଆ ଚୋରା ଚାଲାଣ କରିକି ନେତାମାନେ ବୁଡ଼େଇ ଦେଉଛନ୍ତି ଧରା ପଡ଼ିବା ଆଶାରେ, ଯେମିତି ଏଠି ଜମି ଦଲାଲି ଚାଲିଛି, ସେମିତି ସେଠି ନାହିଁ ଇନକମ୍। ସେ ନିଜସ୍ୱ କ୍ରିଏଟ୍ କରୁଛି। ଯେତେବେଳେ 2022 ମସିହାରେ ଆନ୍ଧ୍ର ମାତ୍ର 10 ବର୍ଷ ପରେ 2,19,518 ପାର୍ କ୍ୟାପିଟା ଇନକମ୍ କଲା, ମୁଣ୍ଡ ପିଛା ଆୟ, ଓଡ଼ିଶାରେ କେତେ ଟଙ୍କା?
ଓଡ଼ିଶାରେ ପର୍ କ୍ୟାପିଟା ଇନକମ୍ ହେଉଛି 1,50,000, ଅର୍ଥାତ୍ 1.5 ଲକ୍ଷ। 70,000 ଉର୍ଦ୍ଧ୍ୱ ହେଉଛି ଡିଫରେନ୍ସ। ଏ ଡିଫରେନ୍ସଟା କାହିଁକି?
ଏଇଟା ହେଉଛି ନବୀନ ବାବୁଙ୍କର ସ୍ୱଚ୍ଛ, ବିକଶିତ, କଳଙ୍କମୁକ୍ତ, ଜିରୋ ଟଲରେନ୍ସ ଓଡ଼ିଶା। ତ ଏଇଠୁ ଆପଣମାନେ ଅନୁମାନ କରନ୍ତୁ, ଏ ନବୀନ ବାବୁଙ୍କର ସରକାର ଓଡ଼ିଶାକୁ କେତେ ଦୂର ବିକଶିତ କରିଛନ୍ତି। 18 ମସିହାରୁ 5-2 ମହୋଦୟ ଯେଉଁ ମାଗଣା ଦେଇ ଦେଇ ଓଡ଼ିଆ ଲୋକଙ୍କୁ ବୋକା ବନେଇ କେତେ ସବୁ ମାଟି ତଳେ ଖଣିଜ ପଦାର୍ଥ ଲୁଟି ନେଇକି କେତେ ଆନ୍ଧ୍ରା ପଳେଇଛନ୍ତି। ଭୁବନେଶ୍ୱରରେ ଜମି ନେଇକି ଇଣ୍ଡଷ୍ଟ୍ରି କରିକି କେମିତି ଧରା ପଡ଼ିଛନ୍ତି। ଏଇସବୁରେ ବିକଶିତ ହେଇଛି, ବିକଶିତ ହେଇଛି ଓଡ଼ିଶା। ଏଠି ହିସାବ ନାହିଁ। ଯେମିତି ଗୋଟେ ଆପଣ ଦେଖିଥିବେ, ଆପଣଙ୍କ ଅଞ୍ଚଳରେ ଖଣିକି ବାଲି ଥିବ, ଏଇ ଯେଉଁ ପଥର ଖାଦାନ ଥିବ କିମ୍ବା ନାଲିଗୁଡ଼ି ଖାଦାନ ଥିବ କିମ୍ବା ଯଦି ନଈ ପଠା ଥିବ, ଏ ତ କିଛି ମାନୁନାହାନ୍ତି। ତ ଆମର ଯେଉଁ ତା'ର ନିର୍ଦ୍ଦିଷ୍ଟ ଥାଏ ଯେ ଏତିକି କ୍ୟୁବିକ୍ ବାଲି ଆପଣ ଉଠାଇ ପାରିବେ, ଏତିକି ଟନ୍ ଆପଣ କ୍ୟୁବିକ୍ ଟନ୍ ଆପଣ ପଥର ଉଠାଇ ପାରିବେ, ଏତିକି କ୍ୟୁବିକ୍ ଟନ୍ ଆପଣ ଖଣିଜ ପଦାର୍ଥ ଉତ୍ତୋଳନ କରିପାରିବେ। ଏଇଟା ଆଉ ନାହିଁ। ଏଠି ଆମର ଯାଜପୁରରେ ଯେଉଁ ବୈତରଣୀଟାକୁ ଖୋଳ କରିଦେଲେଣି, ବିଦେଶ ସମ୍ବଲପୁର ଲଢ଼ୁଛନ୍ତି। ଆଉ ପାଣ୍ଡିଆନଙ୍କ ତାମିଲ କମ୍ପାନୀ ଖୋଳ କରିଦେଲାଣି ଯେତିକି ଖଣିଜ ପଦାର୍ଥ, ଆଉ ଭୁବନେଶ୍ୱର ସବୁ ଜମି ନେଇଗଲାଣି। ବିକଶିତ ହେଉଛି ଏଇଠି ଏବଂ ନବୀନ ବାବୁ ଜଣେ ଧୃତରାଷ୍ଟ୍ର ସାଜିଛନ୍ତି। ଦୁନିଆ ଭାସିଯାଉ, ପାଣ୍ଡିଆନ ଛୁଆଟି ମୋର ରହୁ, ଓଡ଼ିଶାକୁ ଅନ୍ଧଭାବରେ ବିକଶିତ କରୁ, ଲୁଟିକି ବିକଶିତ କରୁ, ନିଜ ବିକଶିତ ହେଇଯାଉ। କାରଣ ଓଡ଼ିଆ ହେଉଛନ୍ତି ବୋକା, ଓଡ଼ିଆ ହେଉଛନ୍ତି ଆଉ ସ୍ୱାଭିମାନ ନାହିଁ, ମାଗିଖିଆ କରିଦେଲେଣି। ଆମେ ପଚାରୁଛୁ, ଓଡ଼ିଶା ପଚାରୁଛି, ନବୀନ ବାବୁ କୁହନ୍ତୁ, ଏଇଟା କ'ଣ ଆପଣଙ୍କର ବିକଶିତ ଓଡ଼ିଶା, ଯେଉଁଠିକି ଆମକୁ ଆପଣ ଆନ୍ଧ୍ର ପଛରେ ରଖିଛନ୍ତି ବିକାଶ କ୍ଷେତ୍ରରେ, ଆୟ କ୍ଷେତ୍ରରେ ବିହାର ପଛରେ ରଖିଛନ୍ତି, ଶୃଙ୍ଖଳା କ୍ଷେତ୍ରରେ ୟୁପି ପଛରେ ରହିଛୁ, ବେକାରୀ କ୍ଷେତ୍ରରେ ନମ୍ବର 1 ରହିଛୁ? ଓଡ଼ିଶା ପଚାରୁଛି, ଜବାବ ରଖନ୍ତୁ ନବୀନ ବାବୁ। ତ ଆଜି ଆମେ ଏଇଠି ଆମର ସମୀକ୍ଷାକୁ ସମାପ୍ତ କରିବୁ, ପୁଣି ଦେଖାହେବ। ଶେଷ ପୂର୍ବରୁ କହୁଛି ଆପଣମାନଙ୍କୁ, ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ସମୀକ୍ଷା ଭଲ ଲାଗୁଛି, ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ଆମକୁ ସେୟାର କରନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।